ବାତ୍ୟା ଫନିକୁ 14 ମାସ ପୂରିଲା, କିନ୍ତୁ ବାତ୍ୟା ବିପନ୍ନଙ୍କର ସୁଧୁରି ପାରିଲା ନାହିଁ ଅବସ୍ଥା। ନା ମିଳିଲା ଘରଭଙ୍ଗା ସହାୟତା, ନା ମିଳିଲା ସରକାରୀ ପକ୍କା ଗୃହ। କେବଳ ତଦନ୍ତରେ ସୀମିତ ରହିଯାଇଛି ସରକାରୀ ସାହାଯ୍ୟ ସହଯୋଗ। ନିମାପଡ଼ା ବଡ଼ମାଛପୁର ପଞ୍ଚାୟତର 3 ନମ୍ବର ୱାର୍ଡର ସର୍ବେଶ୍ୱର ମଲ୍ଲିକ ଅଟୋ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ପତ୍ନୀ ଓ ନିଜେ ମଧୁମେହ ରୋଗରେ ପୀଡ଼ିତ। ପରିବାର ଭରଣ ପୋଷଣ ସହିତ ପିଲାଙ୍କ ପାଠପଢ଼ା ଓ ଔଷଧ ଖର୍ଚ୍ଚ ନିଜେ ରୋଜଗାରରେ ଭରଣ ହୋଇପାରୁନଥିବା ବେଳେ ସବୁକିଛି ବାତ୍ୟା ଫନିରେ ଛାରଖାର ହୋଇଯାଇଥିଲା। ଆଜବେଷ୍ଟ ତିନି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲା ବେଳେ ସରକାରୀ ସ୍ତରରେ ମିଳିଥିବା ଖଣ୍ଡେ ପଲିଥିନ୍, 1000 ଟଙ୍କା ଓ ବସ୍ତାଏ ଚାଉଳ। ଯେଉଁ ସରକାରୀ ପଲିଥିନ୍ ଆଜି ମୁଣ୍ଡ ଗୁଞ୍ଜି ବର୍ଷେ ହେଲା ରହୁଛନ୍ତି। ଘର ଭଙ୍ଗା ସହାୟତା ଓ ପକ୍କା ଗୃହ ପାଇଁ ତଦନ୍ତ ପରେ ତଦନ୍ତ ହୋଇଛି, କିନ୍ତୁ ସରକାରୀ ବାବୁଙ୍କ ତାଲିକାରେ ତାଙ୍କର ନାମ ନାହିଁ। ଅନ୍ୟ ଜଣେ ହେଉଛନ୍ତି ସୁବଳ ମଲ୍ଲିକ, ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ। ତାଙ୍କର ଦାୟିତ୍ୱ ତାଙ୍କ ପତ୍ନୀ ରଜନୀଙ୍କ ଉପରେ। ପେଟକୁ ଦୁଇ ମୁଠା ଠିକ୍ରେ ଖାଇବାକୁ ଯୋଗାଇ ପାରୁନଥିବା ରଜନୀ କେମିତି ବା ସ୍ୱାମୀଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଅର୍ଥ ଯୋଗାଡ଼ କରିବେ? ଏମାନଙ୍କ ବଞ୍ଚିବାର ସାହା ହୋଇଛି ସରକାରଙ୍କ ଟଙ୍କିକିଆ ଚାଉଳ। ଏବେ ମଧ୍ୟ ଫନିରେ ମିଳିଥିବା ସରକାରୀ ପଲିଥିନ୍କୁ ଭଙ୍ଗା ଝାଟିମାଟି ଘରେ ପକାଇ ଜୀବନଯାପନ କରୁଛନ୍ତି। କେତେବେଳେ ଯେ କ'ଣ ହେବ ତାହା କହିହେବ ନାହିଁ। ଅନ୍ୟ ଜଣେ ହେଉଛନ୍ତି ରେବତୀ ମଲ୍ଲିକ, ଯେ ନିଜର ପରିବାରକୁ ଏହି ପଲିଥିନ୍ ଘରେ ନେଇ ବାସ କରୁଛନ୍ତି। ଚାଳ ଛପର ଘରକୁ ବାତ୍ୟା ଭାଙ୍ଗିବା ପରେ ଏବେ ମଧ୍ୟ ସମବସ୍ଥା ଭୋଗୁଛନ୍ତି। ସ୍ୱାମୀ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, କିନ୍ତୁ କରୋନା ପାଇଁ ଆସିପାରି ନାହାନ୍ତି। ଏବେ ଏଠାରେ ରହି ନିଜ ପରିବାର ଭରଣ ପୋଷଣ ପାଇଁ କାମ ଯୋଗାଡ଼ୁଛନ୍ତି। ଘର କଥା ବା କିଏ ଚିନ୍ତା କରିପାରେ? ତଥାପି ଏତେ ସମୟ ଥିଲେ ମଧ୍ୟ, ବାତ୍ୟା ଫନିକୁ 14 ମାସ ବିତି ଯାଇଥିଲେ ମଧ୍ୟ ଏମାନଙ୍କୁ ନା ମିଳିଲା ଘରଭଙ୍ଗା ସହାୟତା, ନା ମିଳିଲା ସରକାରୀ ପକ୍କା ଗୃହ। ତଥାପି ସରକାରୀ ସହାୟତାକୁ ଏମାନେ ଅପେକ୍ଷା କରିଛନ୍ତି।
ବାତ୍ୟାଠୁ ଆମର ଘର ଥିଲା, ଭାଙ୍ଗିଯିବା ପରେ କିଛି ସହାୟତା ସହଯୋଗ ମିଳିଲାନି। ତେଣୁ କରିକି ସେଇ କାଳରୁ ଆମେ ପଡ଼ିଛୁ ଇଏ କରିକି। ଯେତେ ଇନକ୍ୱାରି ବି ଆସିଲେ ବି ସୁଦ୍ଧା ସମସ୍ତେ କହୁଛନ୍ତି, ହଁ, ଘର ହେବ, ଘର ହେବ, ଘର ହେବ। ତିନି ଚାରି ଥର ବି ଆସିକି ଗଲେଣି ଇନକ୍ୱାରି କରି କରି, ତାର ବି ସତ୍ତ୍ୱେ କିଛି ଫଳ ପଦକ୍ଷେପ କିଛି ନାହିଁ।
ସାର୍, ବାତ୍ୟାର ତ 14 ମାସ ବିତିଗଲା ପରେ ଆମର ତ ଆର୍ଥିକ ସହାୟତା କିଛି ମିଳିନି, ଘର ଭଙ୍ଗା ବି ମିଳିଲାନି। ସେଇ ଯେଉଁ 1000 ଟଙ୍କା, ଚାଉଳ 50 କିଲୋ ମିଳିଥିଲା, ସେତିକି ବାସ୍। ତାପରେ ଆମର ତ ଦିନ ମଜୁରିଆ ଲୋକ, ଏତେ ପଇସା ନାହିଁ ଯେ ଘର କରିକି ଆମେ ରହିଯିବୁ। ସେଇଥିପାଇଁ ଆମେ ଘର ଚାଳରେ ପଲିଥିନ୍ ପକେଇକି ଭଙ୍ଗା କୁଡ଼ିଆରେ ରହୁଛୁ।
ଜରି ଘର କରିକି ଅଛୁ ତ କିଛି ମିଳୁନାହିଁ। କ'ଣ କରିବୁ? ଚାରିଜଣ ମଣିଷ, ଅଟୋ ବି ଚାଲୁଥିଲା, ଅଟୋ ବନ୍ଦ। ଏଇ ଆଡ଼ୁ ସାଡ଼ୁ କାମ କରିକି ଆଣୁଛନ୍ତି। ଡାଇବେଟିସ୍ ବି ବଢ଼ିଗଲାଣି, 400 500 ହେଇଗଲାଣି ବି। ଯାଇପାରୁନି ଏଇ ଅଠାନ୍ତରେ ଟିକେ, ବହୁତ ଅସୁବିଧା। ଆଉ କ'ଣ କରିବୁ? ଘର ଫର କିଛି ଆସୁନି। ବିନା ଔଷଧରେ ବି ମରିବାକୁ ବାହାରିଲୁଣି। ଅବସ୍ଥା ବହୁତ ଖରାପ। ସରକାର ତରଫରୁ ଘର ବି, ଚାଳ ଘର ଖଣ୍ଡେ ମିଳନ୍ତା, ଚାଳ ଘର ବି ନାହିଁ। ଜରି ତଳେ ପଡ଼ି ସେ ଜରି ବି ଏବେ ଉଡ଼ି ଯାଇଥିଲା। ବହୁତ ଅବସ୍ଥା ଖରାପ।
ଏ ଅବସ୍ଥା ପାଇଁ ମୋତେ ଲାଗୁଛି ପ୍ରଶାସନ ସ୍ତରରେ ବହୁତ ତ୍ରୁଟି ରହୁଛି, ଯାହାଫଳରେ କି ଲୋକମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଆଉ ଏ କରୋନା ମାଡ଼ରେ ତାଙ୍କର ରୋଜଗାର ନାହିଁ, ଘରଦ୍ୱାର ଭାଙ୍ଗି ଯାଇଛି, କରିବା ପାଇଁ ତାଙ୍କ ଅଣ୍ଟା ସଳଖ ହେଉନି। ତେଣୁ ନିଶ୍ଚୟ ପ୍ରଶାସନ ଯଦି ସହଯୋଗ କରନ୍ତା ବି ଅନୁରୋଧ କରନ୍ତା ସେଣ୍ଟରକୁ ଯେ PMI ଆସିଲେ ସେମାନେ କିଛି ଘର ଫର ପଡ଼ନ୍ତେ। ଆମ ପଞ୍ଚାୟତରେ ପାଖାପାଖି 100ରୁ ଅଧାଧିକ ଲୋକ ଆମ ପଞ୍ଚାୟତରେ ପୁରା ସମ୍ପୂର୍ଣ୍ଣ କଚା ଘରେ ରହୁଛନ୍ତି। ତେଣୁ ସେମାନେ ଯେଉଁ ଏଇ ବର୍ଷା ପବନରେ, ତାପରେ ଏବେ ଯେଉଁ ଘୂର୍ଣ୍ଣିଝଡ଼ ହେଉଛି, ମାନେ ଅଚାନକ ପଳେଇ ଆସୁଛି ଘୂର୍ଣ୍ଣିଝଡ଼, ଲୋକମାନେ ପୁରା ହଇରାଣ ହେଉଛନ୍ତି, ଘର ଫର ଭାଙ୍ଗି ଯାଉଛି। ଭିଡ଼ିଓ ରେକର୍ଡ଼ିଂ କରିକି ମୋ ପାଖକୁ ସବୁ ପଠାଉଛନ୍ତି, ଦେଖିଲେ ଦୁଃଖ ଲାଗୁଛି। ତେଣୁ ଯଦି ପ୍ରଶାସନ ଆସିକି କି ଏ ଦ୍ୱାରା ଦେଖିକି, ବହୁତ ଥର ବି ଦେଖେଇଲାଣି, ମୁଁ ନିଜେ ବି ରିଟିନ୍ ଦେଇଛି। ତ୍ରୁଟି ତ ନିଶ୍ଚୟ ରହିଛି, ନହେଲେ ନାହିଁ ଲୋକମାନେ ଏତେ ଅସୁବିଧା କାହିଁକି? ଯଦି ତ୍ରୁଟି ନ ହେଇଥାନ୍ତା, ଲୋକମାନଙ୍କର ଘର କ'ଣ ହେଇପାରିନଥାନ୍ତା ନା? କିଛି ଯଦି ପାଇଥାନ୍ତେ, ଯେଉଁ ଘର ଭଙ୍ଗା ଯଦି କିଛି ପାଇଥାନ୍ତେ, ନିଶ୍ଚୟ ସେମାନେ ତ କିଛି ପାର୍ସିଆଲି ମରାମତି କରିପାରିଥାନ୍ତେ।
ସେପଟେ ବାତ୍ୟା ପରେ ତଦନ୍ତ ପରେ ତଦନ୍ତ କରାଯାଇଛି, କିନ୍ତୁ ସମସ୍ୟାର କୌଣସି ସୁଧାର ଆସିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ବିପନ୍ନଙ୍କର ଏହିଭଳି ସମସ୍ୟା ପାଇଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିବା ବେଳେ ପଞ୍ଚାୟତରେ କେବଳ ଯେ ଦଳିତ ସାହିର ଲୋକମାନେ ଏହିଭଳି ଅବସ୍ଥାରେ ଦିନ କାଟୁଛନ୍ତି ତା ନୁହେଁ, ପଞ୍ଚାୟତର ଶତାଧିକ ଲୋକ ଏବେ ଝାଟିମାଟି କଚା ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି। ବାତ୍ୟା ପରେ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିପନ୍ନମାନଙ୍କର ଏହିଭଳି ସମସ୍ୟା ଉପୁଜିଛି ବୋଲି ଅଭିଯୋଗ କରିବା ସହିତ ବିପନ୍ନମାନଙ୍କୁ ପକ୍କା ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଫନିକୁ 14 ମାସ ପୁରିଲା, କିନ୍ତୁ ବାତ୍ୟା ବିପନ୍ନଙ୍କ ସୁଧୁରି ପାରିଲା ନାହିଁ ଅବସ୍ଥା। ନା ମିଳିଲା ଘରଭଙ୍ଗା ସହାୟତା, ନା ମିଳିଲା ପକ୍କା ଗୃହ। କେବଳ ତଦନ୍ତରେ ସୀମିତ ରହିଯାଇଛି। ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ପ୍ରଶାସନିକ ଅବହେଳାର ଶିକାର ହୋଇ ଏବେ ବି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନିମାପଡ଼ା ବଡ଼ମାଛପୁର ଦଳିତ ସାହିର ଲୋକମାନେ। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ସହଯୋଗ କରିବାକୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏମାନଙ୍କ ଦୁଃଖ କେବେ ବୁଝୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କାମୟାବ ଟିଭି।